ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଘଟଣାର ଗୁମର ଖୋଲିଲା ପୋଲିସ। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଗତ ନଭେମ୍ବର 12 ତାରିଖ ରାତିରେ ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଗତକାଲି ଚାରିଜଣଙ୍କୁ ଘଟଣାସ୍ଥଳକୁ ନେଇ ଘଟଣାର ଛାନଭିନ୍ କରିଥିଲେ। ତେବେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବିଦ୍ୟୁତ ସାହୁ ଓରଫ ଧୁମାଙ୍କ ଏକ ସିମେଣ୍ଟ ରଡ୍ ଦୋକାନ ଥିବାବେଳେ ବ୍ୟବସାୟିକ ଶତ୍ରୁତା ଦୀର୍ଘ ଦିନ ଧରି ଲାଗି ରହିଥିଲା ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନଙ୍କ ସହିତ। ନିଜର ବ୍ୟବସାୟରେ କ୍ଷତି ହେବାରୁ ଶେଷରେ ଚିତ୍ତରଞ୍ଜନଙ୍କୁ ରାସ୍ତାରୁ ହଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଧୁମା। ଶେଷରେ ଗତ 12 ତାରିଖ ରାତିରେ ପୂର୍ବ ଯୋଜନା ଅନୁଯାୟୀ ଧୁମା ନିଜ ଗ୍ରାମ ବନ୍ଧଗାଁର ନିଜର ତିନି ଜଣ ସହଯୋଗୀ ବାଦଲ ସାମଲ, ସରୋଜ ସାହୁ ଓ ପ୍ରଶାନ୍ତ ସାହୁଙ୍କୁ ଡାକି ହତ୍ୟା କରିବା ପାଇଁ 2.5 ଲକ୍ଷ ଟଙ୍କା ସୁପାରୀ ଦେବାକୁ ସ୍ଥିର କଲା। ପ୍ରଥମେ 40,000 ଟଙ୍କା ଦେଇଥିଲା ହତ୍ୟା କରିବା ପାଇଁ। କାମ ସରିବା ପରେ ଅବଶିଷ୍ଟ ଟଙ୍କା ଦେବାକୁ କହିଥିଲା ଧୁମା। ତେବେ ଯୋଜନା ଅନୁଯାୟୀ ଗତ 12 ତାରିଖ ରାତିରେ ଚିତ୍ତରଞ୍ଜନ ଏକ ଭୋଜି ଖାଇ ନିଜ ଘର ବନ୍ଧଗାଁକୁ ଫେରୁଥିବା ବେଳେ ଏହି ତିନି ଅଭିଯୁକ୍ତମାନେ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ପାଖରେ ଥିବା ଖେଳ ପଡ଼ିଆକୁ ଡାକି ମଦ୍ୟପାନ କରିଥିଲେ। କିଛି ସମୟ ପରେ ଚିତ୍ତ ନିଜ ଘରକୁ ଫେରୁଥିବା ବେଳେ ଗାଁ ମୁଣ୍ଡରେ ତିନି ଅଭିଯୁକ୍ତମାନେ ତାକୁ ଅଟକାଇ ହଠାତ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚିତ୍ତକୁ ଏକ କଟୁରୀରେ ପଛପଟୁ ମୁଣ୍ଡରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଚିତ୍ତଙ୍କ ମୃତ୍ୟୁ ହେବାର ଜାଣିବା ପରେ ହତ୍ୟାକାରୀମାନେ ଫେରାର ହେବା ପୂର୍ବରୁ ଚିତ୍ତଙ୍କ ବାଇକ୍, ମୋବାଇଲ, ଜୋତାକୁ ନେଇ ଅନ୍ୟତ୍ର ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ଗ୍ରାମାଞ୍ଚଳ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ ଚିତ୍ତରଞ୍ଜନ ମଦ୍ୟପାନ କରିଥିବାର ପୋଲିସ ଜାଣିପାରିଥିଲା। ପରେ ହତ୍ୟାକାଣ୍ଡ ହୋଇଥିବା ରାତିରେ ଚିତ୍ତଙ୍କ ସହ କିଏ କିଏ ଥିଲା ଛାନଭିନ୍ କରି ପୋଲିସ ପହଞ୍ଚିଥିଲା ହତ୍ୟାକାରୀଙ୍କ ପାଖରେ। ଏହି ହତ୍ୟାକାଣ୍ଡର ପୁରା କାହାଣୀର ପର୍ଦ୍ଦାଫାଶ କରିଛନ୍ତି ବାଲେଶ୍ୱର ଡିଆଇଜି ସତ୍ୟଜିତ ନାୟକ।
ଗୋଟେ ଏଇଟା ହେଉଛି ସେନ୍ସେସନାଲ ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଲେଟର ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଧୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରିଜଣ ଆରେଷ୍ଟ କରିଛୁ। ଏଥିରେ ଆମର ଗୋଟେ ସିଜର ହେଇଛି, ୱିପନ୍ ଅଫ୍ ଅଫେନ୍ସଟା ଯେଉଁଟାକି ୟୁଜ୍ ହେଇଥିଲା ତାଙ୍କୁ ହାଣିବାରେ, ଅର୍ ପଲସାର ଡିସିଜ୍ଡଙ୍କର ଆମେ ଏଥିରେ ସିଜ୍ କରିଥିଲୁ। ତାପରେ ଏକ୍ୟୁଜ୍ଡଙ୍କର ଗାଡ଼ି ଯେଉଁଟା ଥିଲା ଗ୍ଲାମର ମୋଟରସାଇକେଲ, ସେଇଟା ସିଜ୍ ହେଇଛି। ତାପରେ ଚାରିଟା ମୋବାଇଲ ଫୋନ୍ ଏକ୍ୟୁଜ୍ଡମାନଙ୍କର ସିଜ୍ ହେଇଛି। ଗୋଟେ ବ୍ରୋକନ୍ ମୋବାଇଲ ଫୋନ୍ ଡିସିଜ୍ଡଙ୍କର, ଯେଉଁଟାକି ଡେଷ୍ଟ୍ରୟ କରିଦେଇଥିଲେ ସେମାନଙ୍କ, ତାଙ୍କର ବ୍ୟାଟେରୀ ଅର୍ ମୋବାଇଲ ଫୋନ୍ର ଡ୍ୟାମେଜଟା ସିଜ୍ ହେଇଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।